ନବୀନ ଏବେ ଇତିହାସ। ସଂଖ୍ୟାଗରିଷ୍ଠତା ନେଇ ଯାଇଥାନ୍ତେ, ହେଲେ ନେଇଗଲେ ଇସ୍ତଫା ପତ୍ର। ଭାବବିହ୍ୱଳ ପରିବେଶ ଭିତରେ ଦେଲେ ଇସ୍ତଫା ପତ୍ର। ହାରିଯିବା ପରେ ଏବେ ସମବେଦନା ଜଣାଉଛନ୍ତି ରାଜ୍ୟବାସୀ। ଇତିହାସ ରଚିବା ବଦଳରେ ଇତିହାସ ପାଲଟିଲେ ନବୀନ। ଭାବିଥିଲେ କ୍ରମାଗତ ଭାବରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ, ରେକର୍ଡ ପରେ ରେକର୍ଡ କରିଥାନ୍ତେ, ସାରା ଦେଶ ନବୀନଙ୍କୁ ନେଇ ଚର୍ଚ୍ଚା କରିଥାନ୍ତା। ହେଲେ ମୁଖ୍ୟମନ୍ତ୍ରୀ ଭାବେ ସର୍ବାଧିକ ସମୟ ଶାସନ କରି ରେକର୍ଡ କରିବାର ଆଶା ରଖିଥିବା ନବୀନଙ୍କୁ ଏଥର କିନ୍ତୁ ନିରାଶ ହେବାକୁ ପଡ଼ିଛି। ଏହି ରେକର୍ଡକୁ ନେଇ ତାଙ୍କ ଦଳ ପକ୍ଷରୁ ବେଶ୍ ପ୍ରଚାର କରାଯାଇଥିଲା, ହେଲେ ତାହା ସମ୍ଭବ ହୋଇପାରିଲା ନାହିଁ। ବିଜେପିର ଗୋଟି ଚାଳନା ଆଗରେ ଧରାଶାୟୀ ହେଲା ବିଜେପି, ଫେଲ୍ ମାରିଲା ସମସ୍ତ ଷ୍ଟ୍ରାଟେଜି। ସିକିମ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଂ 24 ବର୍ଷ 165 ଦିନ ମୁଖ୍ୟମନ୍ତ୍ରୀ ରହି ରେକର୍ଡ କରିଛନ୍ତି। ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ନବୀନ। ମଙ୍ଗଳବାର ସୁଦ୍ଧା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ 24 ବର୍ଷ 91 ଦିନ ରହିସାରିଛନ୍ତି। ଅଗଷ୍ଟ ମାସରେ ସେ ଚାମଲିଂଙ୍କ ରେକର୍ଡ ଭଙ୍ଗ କରିଥାନ୍ତେ, କିନ୍ତୁ ତାଙ୍କ ଦଳର ଏହି ସ୍ୱପ୍ନ ପୂରଣ ହୋଇପାରିନାହିଁ। ଦୀର୍ଘ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ପଦରେ ବସିଥିବା ନବୀନ ପଟ୍ଟନାୟକ ଜୀବନରେ ପ୍ରଥମ ଥର ପାଇଁ ବିରୋଧୀ ଆସନରେ ବସିଲେ। ତାଙ୍କ ନିକଟରୁ ହଟିଯିବ କାର୍କେଡ, କଡ଼ା ସୁରକ୍ଷା ପହରା ବି ଆଉ ରହିବନି। ଯେଉଁ ସୋସିଆଲ ମିଡିଆରେ ନବୀନଙ୍କୁ କଟାକ୍ଷ କରାଯାଉଥିଲା, ସେଠାରେ ଏବେ ସମବେଦନା ସାଉଣ୍ଟୁଛନ୍ତି ନବୀନ। ମୋଦି ମହାବାତ୍ୟାରେ ଧରାଶାୟୀ ହୋଇଗଲା ନବୀନ ମ୍ୟାଜିକ୍। ଓଡ଼ିଶା ରାଜନୀତିରେ ନବୀନ ଶାସନର ଅନ୍ତ ଘଟିଛି। 24 ବର୍ଷ ପରେ ହାତରୁ ଖସିଛି ଶାସନ ଡୋରି। ଗୋଟିଏ ଝଟକାରେ ମିଳେଇଗଲା ଷଷ୍ଠ ଥର ମୁଖ୍ୟମନ୍ତ୍ରୀର ସ୍ୱପ୍ନ। ମୁଖ୍ୟମନ୍ତ୍ରୀରୁ କେବଳ ବିଧାୟକ ଏବେ ନବୀନଙ୍କ ପରିଚୟ ହୋଇ ରହିବ। ପ୍ରଥମ ଥର ପାଇଁ ନବୀନ ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଜୀବନରେ ପ୍ରଥମ ଥର ପାଇଁ ବିରୋଧୀ ଆସନରେ ବସିବେ ନବୀନ। ଓଡ଼ିଆ ଜନମାନସରେ ବେଶ୍ ପରିଚିତ ଥିବା ଏହି ଚେହେରାକୁ ଆସ୍ତେ ଆସ୍ତେ ନୂଆ ପିଢ଼ି ଭୁଲିଯିବେ। Bureau report, Odisha reporter.